ଭଦ୍ରକ କୋର୍ଟ ସ୍ଥାନାନ୍ତର ହେବା ପରେ ଓକିଲଙ୍କ ଠାରୁ ଆରମ୍ଭ କରି ମହକିଲଙ୍କ ପର୍ଯ୍ୟନ୍ତ ହନ୍ତସନ୍ତ ହେଉଛନ୍ତି। ଯେଉଁଠି କୋର୍ଟଟି ହୋଇଛି, ଓକିଲମାନଙ୍କ ପାଇଁ ବସିବା ପାଇଁ ବାର୍ ହଲ୍ ନାହିଁ, ତଳେ ପାଣି ଟୋପାଏ ପିଇବା ପାଇଁ ଟ୍ୟାପ୍ ବ୍ୟବସ୍ଥା ନାହିଁ, ଯାତାୟାତ ପାଇଁ ଟାଉନ୍ ବସ୍ର ମଧ୍ୟ ବ୍ୟବସ୍ଥା ନାହିଁ, ଡାକ ରେଜିଷ୍ଟ୍ରି କିମ୍ବା ସ୍ପିଡ୍ ପୋଷ୍ଟ ପାଇଁ କୋର୍ଟ ପରିସରରେ କୋର୍ଟ ପୋଷ୍ଟ ଅଫିସର ମଧ୍ୟ ବ୍ୟବସ୍ଥା ନାହିଁ। ବିଚାର ବିଭାଗ 3 ମାସ ମଧ୍ୟରେ ଓକିଲଙ୍କ ପାଇଁ ଘର ତିଆରି କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଦ୍ୟାବଧି ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ଏଯାବତ୍ ଓକିଲଙ୍କ ବସିବା ପାଇଁ ବାର୍ ହଲ୍ ମଧ୍ୟ ତିଆରି ହୋଇପାରିଲା ନାହିଁ। ଯେଉଁ ରେଭିନ୍ୟୁ କମିଶନର କୋର୍ଟ ଖୋଲିଥିଲେ ମଧ୍ୟ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଫିସ ଚାଲିଥିବା ବେଳେ ପୁଣି କୋର୍ଟ ଚାଲୁଛି ଟ୍ରେଜେରୀ ଅଫିସ 1 କିଲୋମିଟର ଦୂରତାରେ। ବନ୍ଦ ଛକରୁ ନଳାଙ୍ଗ କୋର୍ଟକୁ ଯିବା ପାଇଁ 150 ଟଙ୍କା ଅଟୋ ଭଡ଼ା ଦେବାକୁ ପଡ଼ୁଛି, ଯାହା ଯୁବ ଆଇନଜୀବୀଙ୍କଠାରୁ ଆରମ୍ଭ କରି ମହକିଲଙ୍କ ପର୍ଯ୍ୟନ୍ତ ଅଧିକ ଆର୍ଥିକ ବୋଝ ବହନ କରିବାକୁ ପଡ଼ୁଛି। ଯଦ୍ୱାରା ଆଇନ ସହାୟତା ପାଇବା ପାଇଁ କୋର୍ଟ କଚେରୀର ଦ୍ୱାରସ୍ଥ ହେବା ପାଇଁ ଆଜି ମହକିଲ ଭୟ କଲେଣି। କୋର୍ଟକୁ ଆସୁଥିବା ମହିଳାମାନେ ନଳାଙ୍ଗ କୋର୍ଟକୁ ଯାତାୟାତ ତଥା ନିରାପତ୍ତା ଦୃଷ୍ଟିରୁ ନିରାପଦ ମଣୁନାହାନ୍ତି। ବିଭିନ୍ନ ଥାନାରୁ ଆସୁଥିବା ମୁଦାଲାମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଗତ 2015-16 ମସିହାରେ ପ୍ରତି ବ୍ଲକ, ପଞ୍ଚାୟତ ଓ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜଣେ ଲେଖାଏଁ ଆଇନଜୀବୀଙ୍କୁ ପ୍ରଶାସନିକ ଅଧିକାରୀ ଭାବରେ ନିଯୁକ୍ତି ଦିଆଯିବା ପାଇଁ ଦାବି କରିଥିଲୁ, ଯଦ୍ୱାରା ସାଧାରଣ ଲୋକେ ଉପକାର ପାଇବା ପାଇଁ ସଙ୍ଗେ ସଙ୍ଗେ କିଛି ଆଇନଜୀବୀ ମଧ୍ୟ ଥଇଥାନ ହୋଇଯିବେ। ମାତ୍ର ସରକାର ବ୍ଲକ ଓ ପରେ ପଞ୍ଚାୟତମାନଙ୍କରେ କିଛି ଓକିଲଙ୍କୁ ନିଯୁକ୍ତି ଦେଲେ ସତ, ହେଲେ 6 ମାସର ପାଉଣା ଦେଇ ବନ୍ଦ କରିଦେଲେ। ଉପରୋକ୍ତ ଦାବିକୁ ସରକାର ତୁରନ୍ତ ପୂରଣ କରିବା ସହ ବିଚାର ବର୍ତ୍ତମାନ ପୁରୁଣା କୋର୍ଟ ପରିସରରେ ସଦର SDJM court, family court ଓ ଭିଜିଲାନ୍ସ କୋର୍ଟ ଖୋଲିବା ପାଇଁ ବିଚାର ବିଭାଗ ତୁରନ୍ତ ପଦକ୍ଷେପ ନେବା ପାଇଁ ଉତ୍କଳ ବିକାଶ ମଞ୍ଚର ରାଜ୍ୟ ସଭାପତି ତଥା ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର କୁମାର ପଣ୍ଡା ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି।
ଏ ପ୍ରକାଶ ହେଇ ଲଗେଇଲାନି। କଣ କହିବି, ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କଣ?
ସାମ୍ବାଦିକ ସମ୍ମିଳନୀ ଯେଉଁ ଆଜି ଡକା ହେଇଛି, ଉତ୍କଳ ବିକାଶ ମଞ୍ଚ ରାଜ୍ୟ ସଭାପତି ତଥା ଓଡ଼ିଶା ସାମ୍ବାଦିକ ସୁରକ୍ଷା ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ, ଜଣେ ଆଇନଜୀବୀ ଭାବରେ ଡାକିଛୁ। ଭଦ୍ରକର କେତେକ ଗୁରୁତ୍ୱପୂର୍ଣ୍ଣ ମୌଳିକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନା ବିଚାର ବିଭାଗ ନା ସରକାର କେହି ଦୃଷ୍ଟି ଦେଉନାହାନ୍ତି। କୋର୍ଟ ଏଠୁ ପୁରୁଣା କୋର୍ଟରୁ ନଳାଙ୍ଗକୁ ସ୍ଥାନାନ୍ତର ହେବା ପରେ ଯେଉଁ ଓକିଲ ଭାଇମାନେ ଯାଉଛନ୍ତି, ସେଠି ବସିବା ପାଇଁ ବାର୍ କନଫରେନ୍ସ ହଲ୍ ନାହିଁ, ପାଣି ଟୋପାଏ ମଧ୍ୟ ସେଠି ମିଳୁନାହିଁ ପିଇବା ପାଇଁ, ପୋଷ୍ଟ ଅଫିସଟିଏ ନାହିଁ, ରେଜିଷ୍ଟ୍ରି ବା ସ୍ପିଡ଼ ପୋଷ୍ଟ କରିବା ପାଇଁ ସେ 3 କିଲୋମିଟର ଦୂରକୁ ଯାଉଛି ବା ପୁରୁଣା କୋର୍ଟକୁ ଆସୁଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.